ଭୁବନେଶ୍ୱର ସହରରେ ଲଜ୍ଜାର ସୀମା ଡେଇଁଗଲା। ନାବାଳିକାକୁ ଅପହରଣ କରି 2 ଦିନ ପରିତ୍ୟକ୍ତ ଗୃହରେ ଝୁଣୁଥିଲେ। ଗଣଦୁଷ୍କର୍ମ ମାମଲାରେ 3 ଅଟକ। ଗ୍ରୀନ୍ ଗାର୍ଡେନ ନିକଟସ୍ଥ ପରିତ୍ୟକ୍ତ ଗୃହରେ ଘରୁ ରାଗରେ ବାହାରକୁ ଆସିଥିବା ଜନିକା ନାବାଳିକାଟି କେତେକ ମଣିଷ ମାଂସ ଖିଆଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ସେମାନେ ଉକ୍ତ ନାବାଳିକାକୁ ଅପହରଣ କରି ନେଇ ବିଶ୍ରାମ ଥାନା ଅନ୍ତର୍ଗତ ଗ୍ରୀନ୍ ଗାର୍ଡେନ ନିକଟସ୍ଥ ଏକ ପରିତ୍ୟକ୍ତ ଗୃହରେ ନାବାଳିକା ସହ ଗଣଦୁଷ୍କର୍ମ କରିଥିଲେ। 2 ଦିନର ଗଣଦୁଷ୍କର୍ମ ପରେ ମଣିଷର କଞ୍ଚା ମାଂସ ଖିଆ ନିହାତି ରକ୍ତମୁଖା ଅଭଦ୍ରମାନେ ନାବାଳିକାକୁ ରାଉରକେଲା ସ୍ଥିତ ନୂଆ ବସଷ୍ଟାଣ୍ଡରେ ଛାଡ଼ି ପଳାଇଥିଲେ। ତେବେ ସେମାନେ ଜାଣିନଥିଲେ ଯେ ତାଙ୍କର ଏଭଳି ଅବସ୍ଥା ହେବ ବୋଲି। କଥାରେ ଅଛି, ପଳାଇ ବଞ୍ଚିବୁ କାହିଁ, ତିନି ଭୁବନେ ସ୍ଥାନ ନାହିଁ। ଉକ୍ତ ନାବାଳିକା ଉପରେ ପିସିଆର ଭ୍ୟାନ୍ର ଦୃଷ୍ଟି ପଡ଼ିବା ପରେ ପୁଲିସ ସୁରକ୍ଷା ବଳୟ ଭିତରେ ନାବାଳିକାକୁ ନେଇ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଥିଲେ। ପରିବାର ବର୍ଗଙ୍କ ସହ ଏସ୍ପିଙ୍କ ନିକଟରେ ନାବାଳିକା ଦେଇଥିଲା ଲୋମଟାଙ୍କୁରା ବୟାନ। ବୟାନ ଅନୁଯାୟୀ ନାବାଳିକାଟି ଘରୁ ଚାଲିଆସି ଷ୍ଟେସନ ଆଡ଼କୁ ଯାଇଥିଲେ। ସେଠାରେ ଜନୈକ ଯୁବକ ତାଙ୍କୁ ସୁରକ୍ଷା ଦେବାକୁ କହି ବିଶ୍ରା ଅଞ୍ଚଳରେ ଥିବା ପରିତ୍ୟକ୍ତ ଗୃହକୁ ନେଇ ଯେଉଁ ଘଟଣା ଘଟାଇଥିଲା, ତାର ହୃଦୟ ବିଦାରକ କାହାଣୀଠାରୁ ଅଧିକ ଥିଲା। ସମସ୍ତ ବିଷୟରେ ଅବଗତ ହେବା ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଉଦିତ ନଗର ଥାନାରେ ଗଣଦୁଷ୍କର୍ମର ମାମଲା ରୁଜୁ କରି ଜନୈକ ବୟସ୍କ 3 ଜଣଙ୍କୁ ଗିରଫ କରି ନାବାଳିକା ସମେତ ସମସ୍ତଙ୍କର ଡାକ୍ତରୀ ମାଇନା ପରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ପୋଲିସ। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।